ଜୟ ଜଗନ୍ନାଥ ସ୍ୱାମୀ। ଆଜି ତାରିଖ 2 ତାରିଖ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଜି ତାରିଖ 2/2/2024। ଆଜି ଟାଇମ୍ ହେଉଛି 12:40। ଏବେ ମୁଁ ଅଛି କଳ୍ପନାର ଏକ ପାର୍କରେ ବସିଛି। ବସିଥିବାର ଏଇ ଦୃଶ୍ୟ। ପାର୍କର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଛୁଆମାନେ ଖେଳୁଛନ୍ତି। ଦୋଳି ସହ କିଛି ଫୁଲ ଗଛ ବି ଲାଗିଛି। ମଣ୍ଡା ଫୁଲ ସହ ନାନା ପ୍ରକାର ଫୁଲ ଗଛ ବି ଲାଗିଛି। ଫୁଲ ଗଛ ଦେଖନ୍ତୁ, ମଣ୍ଡା ଫୁଲ ପଛରେ ଲାଗିଛି ଦେଖନ୍ତୁ। ସଫା ରହିଛି। ଆଉ କିଛି କିଛି କାମ ବି ଚାଲିଛି ସବୁବେଳେ। ପାଚେରୀଟା ଲାଇଟ୍ ସବୁବେଳେ ଲାଗିଛି, ସବୁବେଳେ ଲାଇଟ୍ ତ ସବୁବେଳେ ରହିଛି। ଏଇଠି ହଳଦିଆ ନାଲି ଦି ପ୍ରକାର ଧଳା ମଣ୍ଡା ଲାଗିଛି। କ'ଣ ଧଳା ମଣ୍ଡା ତ ନୁହେଁ, ହଳଦିଆ ନାଲି ଦି ପ୍ରକାର ଗଛ ଲାଗିଛି। ତା ସାଙ୍ଗକୁ ବଡ଼ ବଡ଼ ଗୁଆ ଗଛ। ଏଟା କି ଷ୍ଟାଇଲର ଗଛ ଆପଣମାନେ କହିବେ, ତ ଜାଣିନି ସେ ଗଛର ନାଁ କ'ଣ। ଏସବୁ ଦି ସାଇଡ଼ରେ ବୋଳ ଗଛ ଆଉ କ'ଣ ସବୁ ଗଛ ଏମିତି ସବୁ ଲାଗିଛି। ମୋଟାମୋଟି ଭାବେ ସଫା ଅଛି। ସେପଟର ଘର ଦ୍ୱାର ସବୁ ହେଇଛି, ରାସ୍ତା ମଝିରେ ଅଛି। ସୁନ୍ଦର ଲାଗୁଛି। ଖରା ଟିକେ କାଟିଲାଣି ଏବେ। ଆପଣମାନଙ୍କୁ କ'ଣ ଲାଗୁଛି କହିବେ। ଖରା ତ ମୋତେ ଲାଗିଲାଣି କାଟିଲାଣି ବୋଲି। ବାହାରେ ମାନେ ପିଲାମାନେ କ୍ରିକେଟ ଖେଳୁଛନ୍ତି ସବୁ।
ବରଗଡ଼ କେନାଲର ଦୃଶ୍ୟ। କେନାଲ ମରି ମରି ଯାଇଥିବା ବେଳେ କେନାଲରେ ଏ ଜଳ ମାଡ଼ି ବସିଛି। କେନାଲର କିଛି ରକ୍ଷଣାବେକ୍ଷଣ ହେଉଛି ନା 5T ଅଧୀନରେ କିଛି କାମ ହେଉଛି? ନାଁକୁ ପ୍ରଶାସନ ଭୁବନେଶ୍ୱରରେ ପାଲଟିଛି 5T। ଜଳକୁ ପୁନରୁଦ୍ଧାର କରି ଯଦି ତାଳଦଣ୍ଡା ଭଳି ଏଠି ବୋଟିଂ ସିଷ୍ଟମ୍ ହୁଅନ୍ତା, ମୁଁ ଭାବୁଛି କିଛି ମାତ୍ରାରେ ଲୋକ ଉନ୍ନତି ପାଆନ୍ତେ। ଏତେ ସୁନ୍ଦର ଏରିଆ ହେଇକି ବି ଗାଁ ଠାରୁ ବି କଦର୍ଯ୍ୟ ଦେଖାଯାଉଛି।